ସମସ୍ତେ କେମିତି ଅଛନ୍ତି? ଆମେ ସବୁ ଯଥା ତଥା ଅଛୁ। ଆଉ ଫ୍ରିଜ୍ ଭିତରେ 2 ମିନିଟ୍ର କାମ ଥିଲେ ମୁଁ 5 ମିନିଟ୍ ଖୋଲିକି ବସୁଛି। ଏଇ ଥଣ୍ଡାର ହାୱାଟା ମୋତେ ଭାରି ଭଲ ଲାଗୁଛି। ଏଠି ଥଣ୍ଡା ପାଣି ଟିକେ ପିଇ ଦଉଛି। ଆଉ ଏଇଟା ସବୁ ରୋଷେଇର ଯୋଜନା ପାଇଁକି ସବୁ କାଢ଼ିକି ବସିଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଟିକେ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ଫ୍ରିଜ୍ ଭିତରେ ରହିକି ବାଇଗଣର ଡେମ୍ଫ ଉଗୁଳିଗଲାଣି, ଶାଗ ପାଚିଗଲାଣି। ଆଉ ଏଇଠି ଆଜି ବନେଇବି କଖାରୁ ଶାଗର ଟିକେ ଘାଣ୍ଟ ଆଉ ପୋଇ ନାଡ଼ି, ବୁଟ ଡାଲି, ଆଳୁ କଖାରୁ ତରକାରୀ। ଆଉ କ'ଣ କଣ କଣ ବନଉଛି, ଭିଡ଼ିଓ ସହିତ ଆଗକୁ ଆଗକୁ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆଜିର ଦିନଟି କେମିତି କ'ଣ ଯାଉଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆଗକୁ ଆଗେଇ ନେବା। ଏଠି ହଜବେଣ୍ଡ ତାଙ୍କର ରେଡ଼ି ହେଇକି ବର୍ତ୍ତମାନ ବାହାରି ପଡ଼ିଲେଣି। ଆଉ ଯେଉଁ ରେଟ୍ରେ ମାନେ ସାଙ୍ଗମାନେ ଗରମ ହେଉଛି, ମୋ ମୁହଁ ସାରା ସବୁ ଗଜା ଗଜା ଟାଇପ୍ର ହେଇଗଲାଣି। ଯେତେ ପାଉଡ଼ର ଲଗ, ଫ୍ୟାନ୍ ଲଗ, କୁଲର୍ ଆଗରେ ବସ, କିଛି ବି କାମ କରୁନି। ଏଇ ଗରମରେ ମାନେ 37-36 ଡିଗ୍ରୀ ତାପମାତ୍ରା ଭିତରେ କିଛି ବି ମାନେ କାମ କରୁନି। ଆଉ ଆମର ଏଠି ଭୋଲ୍ଟେଜ୍ର ଅପ୍ ଡାଉନ୍, ତେଣୁ ସେଇ ବିଷୟ ଆମର ଜୋରଜାର ମାନେ ଆଲୋଚନା ଚାଲିଛି। ଆଉ ଆମେ ଭାବୁଛୁ ଫ୍ୟାନ୍ ହିଁ ଖରାପ ହେଇଯାଇଛି। ହଁ, ଖୋଜୁଛୁ?
କିଛି ନାହିଁ।
ଆଉ ଏଇ ସାର୍ଟରେ କ'ଣ ପାଇଁ ମୁହଁ ପୋଛିଲୁ? ଏ ଆସନ କ'ଣ କରିବୁ?
ପୋଛିଦେଲି ଆଉ। କିଛି ନାହିଁ।
ଆସନ କ'ଣ ସଜାଡ଼ୁଛୁ? କୋଉଦିନ ତ ସଜାଡ଼ୁ ଆମେ ଦେଖୁନୁ। ଆଁ, ଆଜି କ'ଣ ପାଇଁ ସଜାଡ଼ୁଛୁ?
ସଜାଡ଼ି ଦେଲି ତ।
ହଁ, ହଉ ହଉ, କୁଆଡ଼େ ରେଡ଼ି ରାଡ଼ି ହେଇକି ବାହାରିଲ?
ହୁଁ।
ହଁ, ହଉ, ଗରମ ହେଇକି କେମିତି ଲାଗୁଛି?
ଭଲ ଲାଗୁଛି।
ସୁଖରେ ଯାଉଛି ଦିନ। ଏ ହଁ, ହଉ, ବ୍ୟାଗ୍ ଧରିକି ଚାଲିଲେ। ବର୍ତ୍ତମାନ କୁଆଡ଼େ ଚାଲୁଛ?
କୋଚିଂ।
କୋଚିଂ। କୋଚିଂ ସେ ତାର ଚାଲିଲା, ତା ସମୟ ହେଇଗଲା। ହଁ, ହଉ, ଯାଅ ଯାଅ, ଭଲରେ ଭଲରେ ଯାଅ। ଟିକେ କୁଲକୁଲ ପାଣି ପିଉଥିବ ହେଲା, ଖରା ଯେହେତୁ ଯାଉଛ, କୁଲକୁଲ ପାଣି ଟିକେ ପିଉଥିବ। ସମସ୍ତେ ଖାଇ ପିଇକି ଗଲା ପରେ ମୁଁ ବର୍ତ୍ତମାନ ମୋ ପରିବାପତ୍ର ଫ୍ରିଜ୍ରୁ ତ ସବୁ କାଢ଼ି ଦେଇଥିଲି। ଟିକେ ଥଣ୍ଡା କମିଲା ପରେ ବର୍ତ୍ତମାନ ପରିବା କାଟୁଛି। ଆଉ ମାନେ ଦେଖନ୍ତୁ, ଆଳୁ ସବୁ ନଷ୍ଟ ହେଇଯାଉଛି। ଆଉ ଆଳୁ 3-4 କିଲୋ ଯଦି ମାନେ ସପ୍ତାହ ଯାକ ପାଇଁ ଆଣିଲ ମାନେ ସିଏ ଅଧା ହିଁ ନଷ୍ଟ ହେଉଛି। ତେଣୁ ଆଳୁରାକୁ ମାନେ ଭଲ ଭଲ ଆଳୁ ରଖିଦେଇକି, ମାନେ ଆଳୁ ଦେଖି ଦେଖି ଚେକିଂ କରିକି ସବୁ ଜିନିଷ ଫ୍ରିଜ୍ରୁ ଚେକ୍ କରିକି କାଢ଼ିକି ଆଣିଲେ, ଆଳୁ ବି ଚେକ୍ କରିକି ଯାହା ପଚରି ଯାଇଛି ସବୁ ଆଣିଲେ ହାରି। ଆଉ ସେଇ ଅନୁସାରେ ପରିବା ଦେଖି ଚାହିଁକି କାଟିବାକୁ ପଡ଼ୁଛି, କାହିଁକିନା ଯେଉଁ ରେଟ୍ରେ ଖରା ହେଉଛି, ପରିବା ବି ବହୁତ ସାରା ନଷ୍ଟ ହେଉଛି। ବାଇଗଣ ଆଣିଲେ ନଷ୍ଟ ହେଇଯାଉଛି, ଶାଗ ଆଣିଲେ ମାନେ ଗୋଟେ ଦିନ ଶାଗ ଭାଜିଥିବୁ, ସେକେଣ୍ଡ ଦିନ ବେଳକୁ ଆଉ ସିଏ ମାନେ ପାଚିଲା ପଡ଼ିଯାଉଛି ପତ୍ର, ଏମିତି ହିଁ ହେଉଛି। ଆଉ ଏଇଠି ବୁଟ ଡାଲି, ଆଳୁ, କଖାରୁ, ପୋଇ ନାଡ଼ି ଏମିତି ପକେଇକି ଘାଣ୍ଟ କରିବି। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ପାଚିଲା ଆମ୍ବ। ଆମେ ତ ଅଲରେଡ଼ି ମାର୍କେଟରୁ ମାନେ ଆମ୍ବ, ପାଚିଲା ଆମ୍ବ ନୂଆ ହେଇସାରିଲୁଣୁ। ଆଉ ଏଇଟା ଗାଁରୁ ଆସିଛି, ବହୁତ ସାରା ପାଚିଲା ଆମ୍ବ, ଫ୍ରେଶ୍ ଫ୍ରେଶ୍ ଗଛ ପାଚିଲା। ଆଉ ଏଇଟା ଟିକେ ଟାଣ ଅଛି, ଏଗୁଡ଼ା ଟିକେ ପାଚି ଯାଇଛି। ତେଣୁ ଅଲଗା ଅଲଗା କରିକି ବର୍ତ୍ତମାନ ତାକୁ ଆମ୍ବକୁ ହିଁ ଦେଖୁଛୁ। ଏତେ ସାରା ଆମ୍ବ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଏଠି କଖାରୁ ଶାଗ ଘାଣ୍ଟ, ଏଇ ଘାଣ୍ଟଟା ଆମର ବହୁତ ଫେଭରେଟ୍ ହଜବେଣ୍ଡ ୱାଇଫଙ୍କର। ଆଉ ଏଠି ପରିବା ଜହ୍ନି, କଖାରୁ, ଭେଣ୍ଡି ଏତିକି ହିଁ ପକେଇକି ଏଇ କଖାରୁ ଶାଗ ଆଉ ଏଇ ନର୍ମାଲ ଶାଗ, ପତ୍ର ଶାଗ ପକେଇକି ଏଇ ଘାଣ୍ଟଟା ବନେଇଛି। ଆଉ ଏପଟେ ଦେଖନ୍ତୁ, ବୁଟ ଡାଲି, ପୋଇ ଡଙ୍କ ପକେଇକି ଯେଉଁ ଆମର ନାଡ଼ି ପତ୍ର ତାର ସବୁ ଜିନିଷ ପାଟ ପାଟ, ଆଳୁଟା ପଚରି ଯାଇଥିଲା ବୋଲି ତାକୁ ଅଲଗା କାଟିକି ଭଲସେ ରଗଡ଼ି ରଗଡ଼ି ଧୋଇଲି। ପ୍ରଥମେ ଆଗ ପ୍ରେସରରେ ସିଟି ଦେଇଦେବି। ପାଣି ଦେଖନ୍ତୁ ଟକର ମକର ହେଇକି ଫୁଟିଗଲା ପରେ ହଳଦୀ ଆଉ ଲୁଣ ପକେଇଦେଲି। ଆଉ ଏଠି ଡାଲି ଯେହେତୁ କରିବିନି, ଟିକେ ପାଣିଆ ପାଣିଆ ତରକାରୀ ବନେଇବି। ଏଠି ଆଳୁ ଆଗ ପକେଇଦେଲି, ବୁଟ ଡାଲି, ସବୁ ପରିବାକୁ ବର୍ତ୍ତମାନ ପକେଇଦେବା। କିନ୍ତୁ ପୋଇ ପତ୍ରଟାକୁ, ନାଡ଼ିଟା ମୁଁ ଏବେ ଆଡ଼୍ କରିଦେବି, ସିଟି ଦେଇଦେବି। ପୋଇ ପତ୍ରଟାକୁ ଟିକେ ଲାଷ୍ଟକୁ ପକେଇବି। ତରକାରୀ ମାନେ କଷି ସାରିଲା ପରେ ତାକୁ ଗୋଟେ ସିଟି ଦେବା, ବେଶୀ ସିଟି ମୁଁ ଦେବିନି। ଗୋଟେ ସିଟି ଦେଇଦେଲା ପରେ ଦେଖନ୍ତୁ, ଏଠି ମୋର ଗୋଟେ ସିଟି ଆସିଗଲା ପରେ ତାକୁ କାଢ଼ିଦେଲି। ଏଠି ଜିରା ପକେଇଦେଲି, ଶୁଖା ଲଙ୍କା ପକେଇଦେଲି ଆଉ ଅଦା, ରସୁଣ, ପିଆଜର ଯେଉଁ ପେଷ୍ଟଟା ବନେଇଦେଲି ଦରଦରା ଖଣ୍ଡ, ତାକୁ ଆଡ଼୍ କରିଦେଇକି ଭଲସେ କଷି ଦେଇକି ଏଇଠି ଶୁଖା ପାଉଡ଼ର, ମିଟ୍ ମସଲା ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ଏତିକି ଶୁଖା ମସଲା ପକେଇକି ଭଲସେ ଆମର ଟିକେ କଷିଦେବା। ମସଲାରୁ ଯେମିତି ତେଲ ଛାଡ଼ିବା, ଆଜ୍ ୟୁଜୁଆଲ୍ ଯେମିତି କରେ। ଆଉ ଓନ୍ଲି ଖାଲି ବୁଟ ଡାଲିରେ ପୋଇ ନାଡ଼ି ଆଡ଼୍ କରିଛି। ଯେମିତି ଆଜ୍ ୟୁଜୁଆଲ୍ ତରକାରୀ ମାନେ ବନେଇବା କଥା, ସେମିତି ହିଁ ବନଉଛି। ଆଉ ଏଠି ଦେଖନ୍ତୁ, ମୋର ମାନେ ଦର ସିଝା ହେଇଯାଇଛି, କାହିଁକିନା ପୋଇ ପତ୍ର ଆମର ଆଡ଼୍ ହେବାର ଅଛି ନା। ଦର ସିଝା କରିକି ମୁଁ କାଢ଼ି ଦେଇଛି ଗୋଟିଏ ସିଟି ଦେଇକି। ମସଲା ଭଲସେ ହେଇଗଲାଣି, ତେଲ ଛାଡ଼ିଗଲାଣି। ଦେଖନ୍ତୁ, ଏଇଠି ମୁଁ ଯେଉଁ ସିଟି ଦେଇକି ରଖିଥିଲି ମାନେ ପରିବା ଗୁଡ଼ାକୁ, ତାକୁ ଏଇଠି ଆଡ଼୍ କରିଦେଲି। ଆଡ଼୍ କରିଦେଇକି ଭଲସେ ମସଲା ସହିତ ଆମେ ଗୋଳେଇ ଦେବା। ସେ ଗୋଟେ ଫୁଟ ଆସିଲା ପରେ ଦେଖନ୍ତୁ, ଏଇଠି ପୋଇର ପତ୍ରଟା ମୁଁ ଆଡ଼୍ କରୁଛି, କାହିଁକିନା ପୋଇର ପତ୍ରଟା ଯଦି ପ୍ରଥମରୁ ଆପଣମାନେ ଆଡ଼୍ କରିବେ, ସିଝିକି ତାର କଲର୍ଟା ଚେଞ୍ଜ ହେଇଯିବ। ଶାଗୁଆ ଶାଗୁଆ ରହିଲେ ଟିକେ ଆଖିକି ଭଲ ଲାଗିବ। ଏଠି ଦେଖନ୍ତୁ, ତରକାରୀ ମୋର ବୁଟ ଡାଲି, ଆଳୁ, କଖାରୁ, ପୋଇ ନାଡ଼ି ପକେଇକି, ପତ୍ର ଡଙ୍କ ତାର ସବୁ ପକେଇକି ଘାଣ୍ଟଟା ବନେଇଛି। ଏଇ ତରକାରୀଟା ବି ଆମର ସମସ୍ତଙ୍କର ବହୁତ ପସନ୍ଦ। ଆଉ ଏତିକି ହିଁ ଆଜି ବନେଇବି। ଆଉ କାଲିର ପୋଟଳ ଆଳୁ ତରକାରୀ, ଭେଣ୍ଡି ଆଳୁ ଭଜା ଅଛି। ଆଉ ଏତିକି ହିଁ ଆଜି ଆମର। ଟେବୁଲ ଫ୍ୟାନ୍ ଲାଗିଛି। ଏଇଠି ତରକାରୀ ଯେଉଁ ହେଇଗଲା, ମୁଢ଼ିକୁ ତରକାରୀ ମିକ୍ସ କରିକି ଟିକେ ଟିକେ ମୁଁ ଖାଉଛି। ଏଠି ଦେଖନ୍ତୁ, ତରକାରୀ ଆଣିଛି ହାରି। ତରକାରୀଟା ଆଗ ଖାଇଦିଆ ହେଲାଣି। ଏପଟେ ମୋ ପୁଅ ବର୍ତ୍ତମାନ ରେଡ଼ି ହେଉଛି। ହାଇ କରିଦିଅ। ଖୋଲିଥିବ। ହେଁ, ଯା, ଜଲ୍ଦି ଆସିବୁ, ଦେଖିକି ଧୀରେ ସୁସ୍ଥେ ଯିବୁ। ସେ ଟିକେ ବାହାରକୁ ଯାଉଛି। ମୁଁ ମୋର ଏଠି ମୁଢ଼ିକୁ ପୋଇ ଘାଣ୍ଟ, ଏଠି ଖାଲି ଟିକେ ଚିଙ୍ଗୁଡ଼ି ପଡ଼ିଯାଇଥିଲେ, ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ିଯାଇଥିଲେ ବଢ଼ିଆ ଜମି ଯାଇଥାନ୍ତା। ଖାଇବା ବଦଳରେ ମାନେ ଆଗ ପ୍ରଥମେ ଗୋଟେ କଳ ଖାଇଥିବ କି ନାହିଁ, ପାଣି ପିଇବାକୁ ବାର ବାର ଇଚ୍ଛା ହେଉଛି। ଆଉ ଏଇଠି ହଜବେଣ୍ଡ ଦେଖନ୍ତୁ, ପୋଟଳ ଆଳୁ ତରକାରୀ, ଭେଣ୍ଡି ଆଳୁ ଭଜା, ପୋଇ ନାଡ଼ିର ଘାଣ୍ଟ, ଘାଣ୍ଟ ଶାଗ। ଆଉ ମୁଁ ଏପଟେ ବାର ବାର କଳେ ଖାଉଛି କି ନାହିଁ, ବାର ବାର ପାଣି ପିଉଛି। ଆଉ ଏପଟେ ଦେଖନ୍ତୁ, ସେ ଆଇଁଷ ପିଠା କାଡ଼ିକା କାଲି ବାଜି ହୋଇ କ'ଣ, କାଲିର ଯେହେତୁ ଆଇଁଷ ହେଇଥିଲା, ତେଣୁ ମୁଁ ମୋର ଅଲଗା ଖାଉଛି। ଆଇଁଷ ବାରି ଦିନ ଖାଇ ହେଇଯିବ, ଆଇଁଷ ୱିଦାଉଟ୍ ଆଇଁଷ ବାରିରେ ମୁଁ ଅଲଗା ତେଣୁ ଖାଉଛି। ହଜବେଣ୍ଡ ଦେଖନ୍ତୁ, ଗାଁର ପାଚିଲା ଆମ୍ବ, ବିରାଟ ବିରାଟ ପାଚିଲା ଆମ୍ବ। ଆଉ ଖାଇବା ପୁରା ଏନ୍ଜୟ କରି କରି ଆମେ ଦୁଇ ଜଣ ଯାକ ଖାଉଛୁ, ହଜବେଣ୍ଡ ୱାଇଫ୍। ବର୍ତ୍ତମାନ ଚାଲିଛି ଆମର ବେଲ ପଣା। ଆଉ ଏଠି ବର୍ତ୍ତମାନ ବେଲକୁ ବର୍ତ୍ତମାନ କୋରିଦେଲି ଯେତିକି ହେଲା। ଏଇଟା ଗୋଟେ ଫାଳ କାହିଁକି ହେଲାନି। ଆଉ ସନ୍ଧ୍ୟାବେଳିଆ ବର୍ତ୍ତମାନ ଥଣ୍ଡା ଥଣ୍ଡା ଫ୍ରିଜ୍ ପାଣି ମିଶେଇକି ବର୍ତ୍ତମାନ ବେଲ ପଣା ଗିଲାସେ ଗିଲାସେ ପିଇଦେବା। ଆଉ ପୋଇ ଘାଣ୍ଟ ତ ଖାଇକି ପୁରା ଆତ୍ମା ଶାନ୍ତି। ପୁଣି ସନ୍ଧ୍ୟାବେଳିଆ ବର୍ତ୍ତମାନ କୁଲ କୁଲ ଫ୍ରିଜ୍ ପାଣି ବୋତଲେ ଆଣି ବର୍ତ୍ତମାନ କୁଲ କୁଲ ବେଲ ପଣା ପିଆ ହେବ। ସମସ୍ତେ ବର୍ତ୍ତମାନ ବେଲ ପଣା ପିଇବେ ବୋଲି ମୁଁ ଏଠି ବର୍ତ୍ତମାନ ବେଲର ପଣା ପ୍ରସ୍ତୁତିରେ ଲାଗିଛି। ଦେଖନ୍ତୁ, ଏଠି ନଡ଼ିଆ, ଅଙ୍ଗୁରୁ ଆଉ ଟିକେ ଛେନାପୋଡ଼ କି ଛେନା ହେଇଥିଲେ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ନାହିଁ, ଘରେ ଯେତିକି ଯାହା ଅଛି ଆଭେଲେବୁଲ୍, ତାକୁ ନେଇକି ବର୍ତ୍ତମାନ ଗୋଟେ ଜବରଦସ୍ତ ପଣା ବନଉଛି। ହଜବେଣ୍ଡ ଖାଲି ଖଟକୁ ଆଉଁସୁଛନ୍ତି, କୁଆଡ଼ୁ ନଟ ଖସି ଯାଉଛି, କୁଆଡ଼ୁ କ'ଣ ଖସି ଯାଉଛି, ଖଟକୁ ଖାଲି ହୁଣ୍ଡୁଛନ୍ତି। ଏଠି ପଣା ରେଡ଼ି ହେଇଗଲା ବର୍ତ୍ତମାନ, ଅଙ୍ଗୁରୁ, ନଡ଼ିଆ, କଦଳୀ, ଚିନିର ଆଜି ବେଲ ପଣା। ଆଉ ଏଠି ଟିକେ ପୋଡ଼ ହେଇଥିଲେ କି ଛେନା ହେଇଥିଲେ ବଢ଼ିଆ ହେଇଥାନ୍ତା, ଆଉ ହେଇପାରିଲାନି। ସମର ଡ୍ରିଙ୍କ ନିଅ, ପେଟ ପୁରା ଥଣ୍ଡା କୁଲକୁଲ କରିଦିଅ। ଦେଖନ୍ତୁ, କେତେ ସୁନ୍ଦରିଆ ବେଲ ପଣା ଆମର ଏଠି ରେଡ଼ି ହେଲା। ନିଅ, ଟିକେ କୁହ। ନିଅ କୁହ, ତମର ନିଅ। ଧର, କମିଗଲା।
ନା, ଠିକ ଅଛି।
କି ଫକାଟିଆ ହେଇଗଲା, ଟିକେ ଛେନାର ଅଭାବ ହେଇଗଲା। ଛେନା ସବୁଥର ପଡ଼େ।
ଚଳିବ।
ଚଳିବ, ଓକେ, ଚଳିବ। ସମର ଡ୍ରିଙ୍କ ବର୍ତ୍ତମାନ ଚାଲିଛି। ପୁରା ପେଟ ଥଣ୍ଡା, ଫ୍ରିଜ ପାଣି, ପାଚିଲା ବେଲ, ପାଚିଲା କଦଳୀ, ନଡ଼ିଆ, ଅଙ୍ଗୁର, ଆଉ ଗୋଟେ କମି ରହିଗଲା। ଆଉ ତା ସହିତ ଗୋଲମରିଚ ପାଉଡ଼ର ପଡ଼ିଛି, ଆଉ ତା ସହିତ ଚିନି ପଡ଼ିଛି, ଆଉ ତା ସହିତ ଟିକେ ଛେନା ପୋଡ଼ ହେଇଥିଲେ ବଢ଼ିଆ ହେଇଥାନ୍ତା। ଆଉ ଗ୍ଲାସ୍ ପିଇଦିଅ, ନହେଲେ ବେଲା ପିଇଦିଅ।
ନାଇଁ।
ରାତି କିଏ ପିଇବ? ମୁଁ ଏଇ ଗ୍ଲାସ୍ ପିଇବି।
ମୁଁ ପିଇବି।
ପିଇଦିଅ।
ଗ୍ଲାସ ପିଇ ସାରିଲିଣି।
ପିଇଦିଅ, ପିଇଦିଅ। ମୁଁ ଆଉ ଆଣିବିନି ତମଠୁ। ମୁଁ ଏଇ ଗ୍ଲାସଟା ପିଉଛି, ପୁଅ ସେଠି ପିଇବ। ସୁଆଦିଆ କୁଲକୁଲ ବେଲପଣା ପିଆ ସରିଗଲା, ପେଟ ପୁରା ଥଣ୍ଡା। ତମ ସରିନି? ପିଇଦିଅ, ପିଇଦିଅ, ପିଇଦିଅ। ସରିଗଲା। ଇଏ ସନ୍ଧ୍ୟାବେଳିଆ ଜବରଦସ୍ତ ଟିଫିନ୍ ପୁରା ହେଇଗଲା।
ଆଉ କିଛି ଆବଶ୍ୟକ ନାହିଁ। ଆଉ ସନ୍ଧ୍ୟାବେଳେ କ'ଣ ଖାଇବ? ଆଉ କିଛି ଖିଆ ହେବନି। ଇଏ ପୁରା ପେଟ ଫୁଲ ଫୁଲ ହେଇଗଲା। ଆଉ ଆଜିର ଭିଡ଼ିଓରୁ ରହୁଛୁ, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛୁ, bye bye, thank you so much, Jay Jagannath. Bye bye ଟିକେ କରିଦିଅ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।